ନାଗଫାଶ ଜୁଆଳେ ପକ୍ଷୀବର, କି କରିବି ମୁହିଁ ପକ୍ଷୀବର? ପ୍ରଭୁଙ୍କ ଆଦେଶ ଆସିଅଛି ଧାଇଁ ନେବା ପାଇଁ ମୋର ସ୍କନ୍ଧେ ବାହି। ଆସ ପକ୍ଷୀବର। କିଏ ସେ ରାମ ଜାଣେ ନାହିଁ ମୁହିଁ। ରାମ ନାମ ଘୋଷା କଲେ ବାରମ୍ବାର ତୁହି ମହାବଳ। ନ ଛାଡ଼ିବି, ନ ଛାଡ଼ିବି। ଆରେ କପିବର, ଆରେ ପକ୍ଷୀବର, ରାମ ନାମ ନିନ୍ଦା କଲୁ ତୁହି ସପ୍ତବାର। ଏଥର ସମ୍ଭାଳ ତୁମ ଗଦାର ପ୍ରହାର, ଇଷ୍ଟ ତୋର କର ତୁ ସ୍ମରଣ। ରେ ହନୁମାନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ନାରାୟଣ ଛଡ଼ା ମୋର କେହି ନାହିଁ ପ୍ରଭୁ। ଏଥର ସମ୍ଭାଳ ତୁମ ତନ୍ତୁ ଘାତ। ଜୟ ଶ୍ରୀରାମ। ପକ୍ଷୀବର, ହନୁମାନ, ତୁମେ ଦୁହେଁ ବୀର ଅଜୟୀ, କିମ୍ବା ଲାଗୁଛ କଳହ? କି କାରଣେ ତୁମେ ବୀର କି ଘଟଣା ନେଇ କରୁଛ କଳହ? ଦେବର୍ଷି, ଆପଣ ଜାଣନ୍ତି ଦେବର୍ଷି, ସ୍ୱୟଂ ନାରାୟଣ ଛଡ଼ା ମୋର କେହି ନାହିଁ ପ୍ରଭୁ। ରାମ ନାମ ଶୁଣି ମୁହିଁ ପ୍ରକମ୍ପିତ ହେଲା ମୋ ଶରୀର। କି କରିବି, କି କରିବି କୁହନ୍ତୁ ଦେବର୍ଷି। ପକ୍ଷୀବର, ଯିଏ ରାମ ସିଏ କୃଷ୍ଣ, ସିଏ ଅନ୍ତର୍ଯାମୀ ନିରାକାର। ଯିଏ ରାମ ସିଏ କୃଷ୍ଣ, ସିଏ ହେଉଛନ୍ତି ନାରାୟଣ। ଜଗତ ମଙ୍ଗଳ ପାଇଁ ମର୍ତ୍ତ୍ୟ ଅବତାର, ନର ରୂପେ ଜନମିଲେ ସେ ରାମ ଶରୀର। ଯାତୁରେ ପକ୍ଷୀବର ପ୍ରଭୁଙ୍କ ଦ୍ୱାରେ ପଡ଼ିଛନ୍ତି ସେହି ପ୍ରଭୁ ନାଗଫାଶ ଦ୍ୱାରେ। ଜଗତର ନାଥ ଯିଏ ସେହି ଜଗନ୍ନାଥ, ଭକତ ପାଳିବା ସେ ଦୁଇଛନ୍ତି ନାଥ। ଆସ ପକ୍ଷୀବର, ନେଇଯିବି ମୋର ସ୍କନ୍ଧେ ବାହି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମଙ୍କ ପାଦେ ପଡ଼ି ପକ୍ଷୀବର ହନୁମାନ ଅପରାଧ ମାଗିନେଲେ ଶିରେ ଦେଇ କମଳ ଚରଣ, କମଳ ଚରଣ, କମଳ ଚରଣ। ପକ୍ଷୀବର, ହନୁମାନ, ତୁମେ ଦୁହେଁ ବୀର ଅଜୟୀ। କିମ୍ବା।
ଲାଗୁଛ କଳହ। ପ୍ରଭୁ, ନ ଜାଣି ନ ଶୁଣି ମୁଇଁ କରିଛି ଅପରାଧ। ପ୍ରଭୁ, କ୍ଷମା ଦିଅ, କ୍ଷମା ଦିଅ ଅଧମ ପକ୍ଷୀ। ଆଶୀର୍ବାଦ କରୁଅଛି ମୁହିଁ, ତ୍ରିଭୁବନରେ ଅମରତ୍ୱ ବର କରି ତୁମେ ଲାଭ।